ଇଏ ହେଉଛି ଖୋର୍ଦ୍ଧା ରୋଡ ଜଙ୍କସନ୍। ଆଉ ଏଇ ଖୋର୍ଦ୍ଧା ରୋଡ ଜଙ୍କସନରୁ ବିଜୟନଗରମ ପର୍ଯ୍ୟନ୍ତ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଅଛି, ସେ ପର୍ଯ୍ୟନ୍ତ 363 କିଲୋମିଟର ଥାର୍ଡ ଲାଇନ୍ର କାମ ଏବେ ଆରମ୍ଭ ହେଇଯାଇଛି। ଆଉ ଏପଟେ ଦେଖ, ଏଇପଟେ ଯେଉଁ ଲାଇନ୍ ଯାଇଛି, ଇଏ ହେଉଛି ବଲାଙ୍ଗୀର ଲାଇନ୍, ଯେଉଁଟାକି ପୂର୍ବ ଆଉ ପଶ୍ଚିମ ଦିଗକୁ ଇଏ କନେକ୍ଟ କରୁଛି। ଏବେ ଆମେ ଯିବା ଯେଉଁଟାକି ଖୋର୍ଦ୍ଧା ଷ୍ଟେସନରୁ, ଖୋର୍ଦ୍ଧା ରୋଡ ଜଙ୍କସନରୁ ବିଜୟନଗରମ ପର୍ଯ୍ୟନ୍ତ ଯେଉଁ ଥାର୍ଡ ଲାଇନ୍। ଏପଟେ ଦେଖ, ଇଏ ହେଉଛି ବିଜୟନଗରମ ଜଙ୍କସନ୍, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଇଏ ବିଜୟନଗରମ, ଇଏ ଗୋଟେ ଡିଷ୍ଟ୍ରିକ୍ଟ ବି, ମାନେ ଏ ଡିଷ୍ଟ୍ରିକ୍ଟର ନାଁ ହେଉଛି ବିଜୟନଗରମ ଆଉ ଶ୍ରୀକାକୁଲମ। ଏ ଦୁଇଟା ଡିଷ୍ଟ୍ରିକ୍ଟକୁ ଇଏ କନେକ୍ଟ କରୁଛି ଆନ୍ଧ୍ରପ୍ରଦେଶର। ଇଏ ହେଉଛି ବିଜୟନଗରମ ଆଉ ଇଏ ହେଉଛି ଶ୍ରୀକାକୁଲମ। ଶ୍ରୀକାକୁଲମ ଏଇଟା ରୋଡ଼। ଏପଟେ ଦେଖ କେନ୍ କେନ୍ ଷ୍ଟେସନ ଅଛି ରେ। ଆଉ ୟାର ଲେନ୍ଥ ହେଉଛି ସାଙ୍ଗମାନେ 363 କିଲୋମିଟର ଅଛି। ଆଉ ଏତାର ବଜେଟ୍ ଅଛି କେତେ ଜାଣିଛ? ଏହାର ବଜେଟ୍ 5000 କୋଟିରୁ ବି ଅଧିକ ଅଛି, ମାନେ 5618 କୋଟି ଟଙ୍କାର ବଜେଟ୍ ଅଛି। ଆଉ ଇ ବଜେଟ୍ରେ ଆଉ ଗୋଟେ ରୋଡ଼ ସାମିଲ ଅଛି, ଯେନ୍ଟାକି ନିର୍ଗୁଣ୍ଡି ଜଙ୍କସନ୍ ଆଉ ବାରାଙ୍ଗ ଜଙ୍କସନ୍ର ବି ପ୍ରୋଜେକ୍ଟ ସାମିଲ ଅଛି ଇ ବଜେଟ୍ରେ। ଏବେ ଦେଖ, ଆନ୍ଧ୍ରପ୍ରଦେଶର ବିଜୟନଗରମରୁ କେନ୍ କେନ୍ ଷ୍ଟେସନ୍ ଯିବା ଯେ। ଏପଟେ ଦେଖ, ଯେଉଁ ଡବଲ ଲାଇନ୍ ଆପଣମାନଙ୍କୁ ଦେଖେଇ ପାରୁଥିବେ, ଏଇ ଯେଉଁ ଡବଲ ଲାଇନ୍ ଅଛି ଦୁଇ ସାଇଡ଼୍ରେ ଆଉ ମଝିରେ ଡଟ୍ ଡଟ୍ ଅଛି ଯେଉଁଠିକି, ଇଏ ହେଉଛି ଆମର ଥାର୍ଡ଼ ଲାଇନ୍ର କାମ। ବର୍ତ୍ତମାନ ଏବେ କେନ୍ କେନ୍ ଷ୍ଟେସନ୍ ଦେଇକି ଯିବା ଦେଖ। ପହିଲା ଅଛି ତ ବିଜୟନଗରମ। ତାପରେ ଦେଖ, ଛୋଟିଆ ଛୋଟିଆ ଷ୍ଟେସନ୍ ମାନଙ୍କ ନାଁ ମୁଇଁ ନାଇଁ ନିଏ, କାହିଁକି ବହୁତ ଟାଇମ୍ ହେଇଯିବା। ତାପରେ ଏପଟେ ଦେଖ, ଏଇ ଯେଉଁ ଅଛି, ଏଇ ଲାଇନ୍ରୁ ସିଧା ଆସିବ ଶ୍ରୀକାକୁଲମ ରୋଡ଼। ଶ୍ରୀକାକୁଲମ ରୋଡ଼ରୁ ଆସିଲେ ଏପଟେ ଦେଖ ହରିଶ୍ଚନ୍ଦ୍ରପୁରମ। ତାପରେ ଅଛି ଏପଟେ ଦେଖ ନାଉପାଡ଼ା ଜଙ୍କସନ୍ ସାଙ୍ଗମାନେ। ଆଉ ଏଇ ନାଉପାଡ଼ା ଜଙ୍କସନ୍ରୁ ଆମର ଓଡ଼ିଶାର ରାୟଗଡ଼ା ପର୍ଯ୍ୟନ୍ତ ବି ଏବେ ଡବଲ ଲାଇନ୍ର କାମ ବି ଚାଲିଛି। ଏପଟେ ଦେଖ, ଗୁଣପୁର ଆଉ ଥେରୁବଲି ଯେଉଁ ଲାଇନ୍ ଅଛି ଆଉ ରାୟଗଡ଼ା ଜଙ୍କସନ୍ ଅଛି। ଏପଟେ ଦେଖ, ଇଏ ହେଉଛି ରାୟଗଡ଼ା ଆଉ ଏପଟେ ଯେଉଁ ଥେରୁବଲି ଅଛି, ଏ ଥେରୁବଲି ପର୍ଯ୍ୟନ୍ତ ବି ଏହାର କାମ ବି ଆରମ୍ଭ ଚାଲିଲାନ, ମାନେ ଆରମ୍ଭ ହେଇ ସାରିଲାନ। ଆଉ ଏପଟେ ଦେଖ, ନୂଆପଡ଼ା ଜଙ୍କସନ୍ ପରେ ଏପଟେ ଦେଖ ମଣ୍ଡସା ରୋଡ଼। ମଣ୍ଡସା ରୋଡ଼ ପରେ ଦେଖ ଏପଟେ ସୋମପେଟା, ସୋମପେଟା ପରେ ଇଚ୍ଛାପୁରମ। ଆଉ ଏଇ ଇଚ୍ଛାପୁରମ ଅଲଗା ଅଲଗା ଷ୍ଟେସନ୍ ଦେଖବା, ଓଡ଼ିଶାର ବ୍ରହ୍ମପୁର। ଆଉ ଏପଟେ ଦେଖ, ଓଡ଼ିଶାର ବ୍ରହ୍ମପୁର ଅଛି ନା, ଇଏ ବ୍ରହ୍ମପୁର ଅଛି। ଆଉ ଏପଟେ ଗୋପାଳପୁର, ଏଇ ଗୋପାଳପୁର ବି ଆମର ଫୁଲବାଣୀ ରେଢ଼ାଖୋଲ ସମ୍ବଲପୁର ରେଲୱେ ଲାଇନ୍ର ବି କାମ ଚାଲିଛି, ଯେଉଁଟାକି ଗୋପାଳପୁର ସମ୍ବଲପୁର ରେଲୱେ ଲାଇନ୍ ବୋଲି ତୁମେମାନେ ସମସ୍ତେ କହୁଛ। ଆଉ ଆମେ ଆଗକୁ ଯିବା, ଯେଉଁଟାକି ଆମର ଖୋର୍ଦ୍ଧାକୁ। ଏପଟେ ଦେଖ ଜଗନ୍ନାଥପୁର, ଛତ୍ରପୁର ଆଉ ତା ସହିତ ଗଞ୍ଜାମ, ହୁମା ଆଉ ରମ୍ଭା, ଖଲିକୋଟ। ତାପରେ ଏପଟେ ଦେଖ ଚିଲିକା, ବାଲୁଗାଁव। ବହୁତ ଷ୍ଟେସନ ନାଁ ମୁଁ ଛାଡ଼ିଦେବି, କାହିଁକି 53ଟା ଷ୍ଟେସନ ଅଛି ଏ ଲାଇନ୍ରେ, ତ ସେଥିଲାଗି କେତେ ନାଁ ନେବି? ଯେନ୍ଟା ଇମ୍ପୋର୍ଟାଣ୍ଟ ଆଉ ଯେନ୍ଟା ବହୁତ ଭଲ, ସେ ଷ୍ଟେସନ ମାନଙ୍କୁ ନାଁ ନେବି। ଏପଟେ ଦେଖ ଗଙ୍ଗାଧରପୁର, ଆଉ ଏପଟେ ଦେଖ କୁହୁରି, ନିରାକାରପୁର। ଆଉ ନିରାକାରପୁର ପରେ ଅଛି ଦେଖ ଧଉଳିମୁହାଁ ଆଉ ହରିପୁର ଗ୍ରାମ ଜଙ୍କସନ୍ ଅଛି। ଇଏ ଅଲଗା ଲାଇନ୍କି ଯାଉଛି। କେନ୍ ଲାଇନ୍କୁ? ଏପଟେ ଦେଖ, କନସ ରୋଡ଼, ଡେଲାଙ୍ଗ, ଜେନାପୁର ରୋଡ଼ PH। ତାପରେ ଏପଟେ ଲାଷ୍ଟରେ ଅଛି ଯେଉଁଟାକି ସାକ୍ଷୀ ଗୋପାଳ ଆଉ ପୁରୀ। ଇଏ ପୁରୀ ପର୍ଯ୍ୟନ୍ତ ଏହାର ଲାଇନ୍ ଅଛି। ବର୍ତ୍ତମାନ ଆମର ଯେଉଁ ଏବେ ଥାର୍ଡ଼ ଲାଇନ୍ର କାମ ଚାଲିଛି ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜଙ୍କସନ୍ ପର୍ଯ୍ୟନ୍ତ। ଆଉ ଗୋଟେ କଥା ଗାଇସ୍, ବିଜୟନଗରମ ଜଙ୍କସନ୍ରୁ କୋଟାବଲସା ରେଲୱେ ଲାଇନ୍ ଯେଉଁଟାକି ଅଛି, ଏପଟେ ଦେଖ, ଇଏ ଯେଉଁ ଲାଇନ୍ ଅଛି ଆମର ବିଜୟନଗରମ ଆଉ କୋଟାବଲସା, ଆପଣଙ୍କୁ ଦେଖାଇଦେବି ଏବେକା। ଏପଟେ ଦେଖ, ଇଏ ହେଉଛି ଶ୍ରୀକାକୁଲମ ଆଇଲା ଆନ୍ଧ୍ରପ୍ରଦେଶର। ତାପରେ ଏପଟେ ଅଛି ଦେଖ ବିଜୟନଗରମ। ବିଜୟନଗରମରୁ ଏପଟେ ଦେଖ କୋଟାବଲସା, ଇଏ ଡବଲ ଲାଇନ୍ ଥିଲା, ଏବେ ଏହାର ଫୋର୍ଥ ଲାଇନ୍ର କାମ ଚାଲୁ ହେଇସାରିଲାନ। ଏବେ ଦେଖ, ଦୁଇ ସାଇଡ଼୍ରେ ଆମର ଗ୍ରୀନ୍ ଲାଇନ୍ର କାମ କମ୍ପ୍ଲିଟ୍ ହେଇଛି ଆଉ ଡଟ୍ ଡଟ୍ ଦୁଇ ଲାଇନ୍ ଅଛି। ଯେମିତି ଇଏର ଲାଇନ୍ର ଏଇଟା ଇଏ ହେଉଛି ଫୋର୍ଥ ଲାଇନ୍ର କାମ। ଏଠିକି ଯିବ ବିଜୟନଗରମରୁ ଆମର କଟାବଲସା। ତାପରେ ଇଏ ତିନିଟା ଫେଜ୍ରେ କାମ କରୁଛି। କେନ୍ କେନ୍ ଫେଜ୍? ପହିଲା ଅଛି ଦେଖ ଆମର ଖୋର୍ଦ୍ଧାରୁ କେନକି ଆସୁଛି ଦେଖିବା। ଦେଖ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ନେଇକରି ଏପଟେ ଦେଖ ଗଙ୍ଗାଧରପୁର ପର୍ଯ୍ୟନ୍ତ ଅଛି ପହିଲା ଫେଜ୍, ଆଉ ଇଏ 58 କିଲୋମିଟର ଅଛି। ତା ସହିତ ଆମ ନେକ୍ସଟ ଫେଜ୍ ଯେଉଁଟାକି ଅଛି ଗଙ୍ଗାଧରପୁରରୁ ଇଚ୍ଛାପୁରମ। ଏ ଯେଉଁ ଗଙ୍ଗାଧରପୁର ଅଛି ସାଙ୍ଗମାନେ, ଏ ଦେଖ, ଇଏ ହେଉଛି ଗଙ୍ଗାଧରପୁର। ଆଉ ଏଇ ଗଙ୍ଗାଧରପୁରରୁ ଇଚ୍ଛାପୁରମ ପର୍ଯ୍ୟନ୍ତ ଆଉ ଗୋଟେ ଫେଜ୍ ଅଛି, 2 ନମ୍ବର ଫେଜ୍। ଏପଟେ ଦେଖ, ଏଇ ଯେଉଁ ଆମର ସୁର୍ଲା ରୋଡ଼ ଅଛି, ସୁର୍ଲା ରୋଡ଼ ଅଛି। ଏପଟେ ଦେଖ ଇଚ୍ଛାପୁରମ, ଏଇ ଇଚ୍ଛାପୁରମ ପର୍ଯ୍ୟନ୍ତ ଆମର ଆହୁରି ଗୋଟେ ଫେଜ୍, ଏଇଟା ସେକେଣ୍ଡ ଫେଜ୍। ଆଉ ଏଇ ଇଚ୍ଛାପୁରମରୁ ବିଜୟନଗରମ ପର୍ଯ୍ୟନ୍ତ ଅଛି ଥାର୍ଡ଼ ଫେଜ୍। ଏମିତିକି ତିନିଟା ଫେଜ୍ରେ, ଇଏ ତିନିଟା ସେକ୍ସନରେ କାମ କରୁଛେ। କାହିଁ ଲାଗି କି ଏଇ ଯେତେ ଫେଜ୍ରେ ଯେତେ କଣ୍ଟ୍ରାକ୍ଟର ମାନେ କାମ ନେଇଛନ୍, ବହୁତ ଜଲ୍ଦି କାମ କମ୍ପ୍ଲିଟ୍ କରବାର ଟାର୍ଗେଟ୍ ରଖା ବି ଯାଇଛି। ଆଉ ଯଦି ଜଣେ ଗୋଟେ କଣ୍ଟ୍ରାକ୍ଟର ନେଲା, ଏଇ ଲାଇନ୍ର କାମ 10 ବର୍ଷ କାଣା 50 ବର୍ଷ ହେଲେ ବି କମ୍ପ୍ଲିଟ୍ କରି ନାଇପାରେ। ସେଥିଲାଗି ବହୁତ ସାରା କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆଯାଉଛି। ଆଉ ଏଇ ଲାଇନ୍ର କାମ ଡେଡ଼ଲାଇନ୍ର 2028 ଆଣ୍ଡ 2030 ପର୍ଯ୍ୟନ୍ତ ଅଛି। ଆର୍ ଏଇ ଲାଇନ୍ର ଇର୍ଥ ୱାର୍କ 2024ରୁ ଷ୍ଟାର୍ଟ ହେଇଗଲାନ। ଆଉ ଇ ତାର ବଜେଟ୍ ଅଛି 5,618 କୋଟି। ଆଉ ଗୋଟେ କଥା, ଏହାର ଲେନ୍ଥ 363 କିଲୋମିଟର ଅଛି ସାଙ୍ଗମାନେ। ଆଉ ଏତାର ଭିତରେ ଆପଣମାନଙ୍କୁ ଯେମିତି କହିଲି, 53 ଷ୍ଟେସନ୍ ଅଛି। ଆଉ ଗୋଟେ କଥା, ଏଇ ବିଜୟନଗରମରୁ ଆମର ଓଡ଼ିଶାର ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ପର୍ଯ୍ୟନ୍ତ ବି ଟ୍ରେନ୍ ଯାଉଛି। ପାଖାପାଖି କେତେ ଟ୍ରେନ୍ ଯାଉଛି ଜାଣିଛ? 120ଟା ପ୍ଲସ୍ 24 ଘଣ୍ଟାରେ ଟ୍ରେନ୍ ଯାଉଛି। ମାଲ ଗାଡ଼ି ଯଦି ଦେଖମା ବେଲେ ପାଖାପାଖି 40ରୁ 60ଟା ମାଲ ଗାଡ଼ି ପ୍ରତ୍ୟେକ ଘଣ୍ଟାରେ ଯାଉଛି ଏଇ ଲାଇନ୍ରେ। ପ୍ରତ୍ୟେକ ଘଣ୍ଟାରେ ଛାଡ଼, ଅଧା ଘଣ୍ଟାରେ ଦୁଇଟା ତିନିଟା ଲେଖା ବି ଏମିତି ଯାଉଛି। ଆଉ ପାସେଞ୍ଜର ଗାଡ଼ି ତ ପାଖାପାଖି 70 80ଟା ଭିତରେ ବି ଯାଉଛି। ଘଣ୍ଟାରେ 100ରୁ 120ଟା ଟ୍ରେନ୍ ଯାଉଛି ଏଇ ଲାଇନ୍ରେ। ସେଥିଲାଗି ଭିଡ଼ଭାଡ଼ ଇଲାକା ଏଇଟା ତ, ସେଥିଲାଗି ଆହୁରି ଗୋଟେ ସିଙ୍ଗଲ ଲାଇନ୍ ବନାଯାଉଛି। ଆଗରୁ ଡବଲ ଲାଇନ୍ ଥିଲା, ଏବେ ସିଙ୍ଗଲ ଲାଇନ୍ ହେବା। ଆଉ ଗୋଟେ କଥା, ଏଇ ଲାଇନ୍ରେ ଯଦି କାମ କମ୍ପ୍ଲିଟ୍ ହେଇଗଲା, ତଥାପି ଯଦି ଆହୁରି ଭିଡ଼ ହେଇଗଲା, ଏଇ ଲାଇନ୍ରେ ଆହୁରି ଡବଲ ଲାଇନ୍ ହେଇଯିବା, ଫୋର୍ଥ ଆଣ୍ଡ ଫାଇଭ୍ ଲାଇନ୍ ଏ କାମ ଷ୍ଟାର୍ଟ ହେଇଯିବା। ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁ ଟ୍ରେନ୍ ଯାଉଛି ଏଇ ଲାଇନ୍ରେ ଦେଖ, ପହିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଭୁବନେଶ୍ୱରରୁ ବିଶାଖାପାଟଣାମ ଯାଉଛି। ଆଉ ଗୋଟେ ଯାଉଛି ପୁରୀରୁ ବିଶାଖାପାଟଣାମ ବି ଯାଉଛି। ସେକେଣ୍ଡ ଅଛି ରାଜଧାନୀ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ଇଏ ମୁମ୍ବାଇ ଯାଉଛି। ଆଉ ହାୱଡ଼ା ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍ ଯାଉଛି, ରାଜଧାନୀ ଏକ୍ସପ୍ରେସ୍ ଏଇଟା। ସାଙ୍ଗମାନେ, ଏତାର ଆର ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆନବି। ଏଇଟା ହେଉଛି ପାର୍ଟ 1, ପାର୍ଟ 2 ବହୁତ ଜଲ୍ଦି ଆସିବା ଏ ଲାଇନ୍ର। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ଭିଡ଼ିଓରେ ପାର୍ଟ 2ରେ ଦେଖାବା। Thanks for watching.